ଭଲ।
ହେଇନି।
ଆଉ ସିଝୁ।
ଆରେ ସିଝିବ ତ, ବନ୍ଦ କରିଦେଲାଣି ତ।
ପ୍ରେସର।
ଲାଗି ଯାଉଛି ତଳେ।
ହଁ, ଆରେ।
ହଁ, ଥାଉନ୍ତି, ହେଇଯିବ।
ମିଠା ପ୍ରବଳ ହେଇଯାଇଛି, ବହୁତ ମିଠା ହେଇଯାଇଛି। ମୁଁ ମୋ ଜିନିଷ ଖାଇବି, ପଛେ ଫେରି ଖାଇବି। ଏଇଟା ଚଣା ଶାଗ ବଛା ହଉଛି। ତାପରେ ଆଉ କଇଁଚିରେ ଟିକ ଟିକ କରି ଛୋଟ ଛୋଟ କରି କାଟା ହବ। ଆମେ କେତେ ବର୍ଷ ହେଲାଣି ଖାଇନେ ନା? ମୁଁ ଖାଇନି।
ମୁଁ 25 ବର୍ଷ ହେଲାଣି।
ମୋର ବି ବହୁତ ଦିନ ହେଇଯିବ, ବହୁତ ସାରା ବର୍ଷ।
25 साल का बाद है मैं खाना खा रहा हूँ।
खाना खा रहे हो, चना साग खा रहे हो?
ये घास घास है, साग नहीं, घास है।
ଶାଗ ଭାଜି।
ଏଇଟା କାଟିଆ, ପନିର ତରକାରୀ ହବ।
ଆଜି ରାତିରେ ପନିର, ପାଲକ ପନିର।
ସେ ବିକିରେ ଯାହା ଗ୍ରାମ ବାକି।
ଏବେ ହେଲା ଇଭିନିଂ। ଇଭିନିଂରେ ମତେ ଲାଗୁଛି ଘାସ ଗୁରା। ମତେ ତ କିଛି ମୁଁ ଜାଣିପାରୁନି କିଛି, ମାନେ କୋଉଟା ବାଛିବି। ଏଇଟା ଘାସଟା ଦେଖୁନାହାନ୍ତି, ଏଇଟା ଏଇ ଘାସଟା ଆଉ ଏଇଟା ଚଣା ଶାଗ। ଘାସ ମିଶେଇ ଦେଲେ ଜାଣିପାରିବନି।
ଗୋଟେ ଗୋଟେ ବାଛିବ, ଗୋଟେ ନେଇ।
ଆମ ଗାଁରେ ମାନେ ଏମିତି ଏମିତି ଖୁଣ୍ଟିବେନି ସେଇଟା।
ଅଗଡ଼ା।
ହଁ, ଅଗଡ଼ା ଖାଉଛନ୍ତି। ଏଇ ଦେଖ, ଆଉ ପୁରା ହଁ, ଏଇଟା ପୁରା ମୂଳ ଗୁଡ଼ା।
ଏଇଟା। ଏଠି ବିକିବା ପାଇଁ ତ।
ଯାହା ହଉ, ଏତିକି ତ ଆମକୁ ମିଳିଲା ଖାଇବା ପାଇଁ, ବାଜିଲା ପାଟିରେ ଟିକେ ନା।
ଦେଖ ଫ୍ରେଣ୍ଡ, ଚନା ଶାଗ।
ଖାଇଦେବୁ।
मेरे पापा कोरिया से आए हैं इसलिए।
नहीं, ଏ ଯୋଉ ଏଟା କଣ କହୁଛନ୍ତି, କେରଳ, କେରଳା।
South Indian.
South India का मेरे हॉबी है, साउथ इंडिया का है और उनका घर साउथ इंडिया।
साउथ इंडिया, अब मेरा घर वाली घर है बंगाली, दोनों मिक्स करके उड़ीसा पैदा हुआ।
श्योर बोल रहे हो? କାଲି ଆମେ ଡିମାର୍ଟ ଯାଇଥିଲୁ ଆମେ ସପିଂ କରିବାକୁ। କଣ କହୁଥିଲା, ମୋର ପଇସା ସାରିଦେଲା, ସବୁ ପଇସା ସାରିଦେଲା। ମୋର ଏତେ ସପିଂ କରୁଛି, ମୋର ପଇସା ସବୁ ସରିଗଲା। ତ ଖାଇବା ପିଇବା ସପିଂ ତ ହବ ନା, ସେଇଟା ତ କରିବା ବାଧ୍ୟ। ପଇସା ତ ସରିବ, ଖାଇବା ତ ପେଟକୁ, କମଉଛ କଣ ପାଇଁ? ଆମେ ଖାଉ ଶାଗଟାକୁ।
ଧୋଇଦବ ଟିକେ, ଧୋଇଦବ ଆଗ, କାଟିବ।
ତମ ନାନୀ ଥିଲେ, ତମ ନାନୀ ଯେତେବେଳେ ଥିଲେ ସେତେବେଳେ ଆଣିଥିଲେ, ବାବାରେ ପାଗଳ ହେଇଯାଇଥାନ୍ତା ବାବା।
ସେ କହିବେ ଏଇଟା ଅଲଗା କକ ଭାତ ଦେବି, ପେଜ ଦେଇକି ଏମିତି।
ତୁ ତ ପାଗଳ ହେଇଯାଇଥାନ୍ତେ ମା ଲୋ, ଏତେ ଦିନ ଏତେ ଶାଗ କୋଉଟା ଖାଇବି କଣ କରିକି ଦେଇଥାନ୍ତେ ନା। ସେତେବେଳେ ମିଳିଲାନି ଆଉ। ଆମେ ନାହିଁ ଭାବିଥିଲେ ଯାଇକି ଆଣିବା ପାଇଁ, ହେଲେ ଆମେ ଯାଇପାରିଲେନି, ଟାଇମ୍ ହେଲାନି।
ଏତେ ରଖିଦେବି।
ପଙ୍ଖା ଲଗେଇଲେ ତ ଶୁଭିବନି ଆବାଜ ନା। ଏମିତି ଚୁନ ଚୁନ କରିକି ଏମିତି ଚାକୁରେ କଟା ହଉଛି, ଗାଁରେ ପନିକିରେ କଟା ହଉଛି। ବାକି ମୋର ତ ଏମିତି ମୁଁ କଇଁଚି, ଏଇ ଯୋଉ କଇଁଚି ସାଥିରେ ମୁଁ ସବୁ କାଟି ଦଉଛି। ଆଉ ଛୋଟ ଛୋଟ ଚୁନ ଚୁନ କରିକି କାଟିବ। ଆଉ ଦେଖୁନ, କଟିଗଲା। ଏତିକି ତ ହାତରେ ଧରିଲେ ମୁଠାଏ ଶାଗ ଆଉ।
ପିସ୍ ପିସ୍ ଜାଣିଛ କଣ ହେଲା?
ଆରେ ହେରା ସରିଗଲାଣି, ସ୍ଲିପ୍ ମାରୁଛି। କି ସବୁ ସାଙ୍ଗମାନେ ଏମିତି କାଟିବେ, କଇଁଚିରେ ଧରିଦେବେ ଆଉ ଏମିତି ଶାଗକୁ ପୁରା ଏମିତି ସାଇଜ୍ କରି ହାତରେ ମୁଠି କରି ଧରିଦେବେ। ତାପରେ ଏମିତି କଇଁଚି ସାହାଯ୍ୟରେ ଏମିତି କାଟିବେ, ବଢ଼ିଆ ହେଇଛି। ଦେଖନ୍ତୁ, ଯେତିକି ଚୁନ ଚୁନ କରିପାରିବେ। ଦେଖନ୍ତୁ। ଆଉ ଏମାନେ ଦି ଜଣ ଖାଉଛନ୍ତି କ୍ଷୀରି। ମୋ ହବିକି ମୋ ପୁଅ ଖାଉଛନ୍ତି କ୍ଷୀରି।
ଧୁଆ ହବ ଶାଗ।
ଏ ଯୋଉ ଚିଜଟା।
ବାସ୍। ଏବେ ସୋରିଷ ପକେଇଲି, ତାପରେ ଶାଗଟା ଭଲସେ ଧୋଇବା। ତାପରେ ଏବେ ଯେଉଁ ପିଆଜ କଟା ବନା।
ଆଜି ବରା ବନା ହବନି?
ବନା ହବ।
ପିଆଜ କଟା ହେଇଛି, ତାପରେ ୟାକୁ ଛାଡ଼ିଦେବା। କଞ୍ଚା ଲଙ୍କା ପକେଇଦେବା, ନହେଲେ ଶୁଖିଲା ଲଙ୍କା ପକେଇବା। ତାପରେ ପିଆଜ ଛାଡ଼ିଦେବା।
ତାପରେ ରସୁଣ ତ କଣ ନାହିଁ, ଆଉ କଣ କରିବା? ଆରେ, ରସୁଣ ନାହିଁ ତ।
चलेगा।
ସେମିତି ଭାଜି ଦଉଛି।
एडजस्ट कर लेंगे।
ହଁ, ରସୁଣ ନାହିଁ, କଞ୍ଚା ଲଙ୍କା ପକେଇ ପିଆଜ ପକେଇ ଭାଜି ଦଉଛି ମୁଁ ସେମିତି। ଏତିକି ଟିକେ ତ ଜଣେ ଦି ଜଣ ଖାଇବେ ତ, କଣ ଏତେ।
ग्रीन चिली कहाँ गया? ढूंढो ढूंढो।
ଏଇଟା ନାଇଁ ତ।
अभी ग्रीन चिली ऐड करा है।
Green chilli. ବେ
रेड ब्राउन ହେଇଗଲେ ଶାଗ ଏଡ୍ କରାହବ।
ମାଇ ଗଡ, 20 ରୁପିଆ ମାନେ 20 ଟଙ୍କା।
କଣଟା?
ଏଇ ବିଡ଼ା ଶାଗ।
ଶାଗ।
ଏଇଟା ଗୋଟେ ଗୋଟାଟେ ରହିଯାଇଛି। ୟାଙ୍କ ପାଟିରେ ତ ନାଳ ବୋହିଲାଣି ଲାଗୁଛି, ହବିଙ୍କ ପାଟିରୁ ନାଇଁ। ଏ ମାଇ ଗଡ, ଏଇଟା ଧୋଇକି କଟା ହଉଛି। ମୁଁ ତ ମୋ ଆଇଡ଼ିଆ କାଟିବି। ଆଉ କଞ୍ଚା କଞ୍ଚା ପିଆଜଟା ଥିବ, ଶାଗଟା ଭାଜିବ, ବଢ଼ିଆ ଲାଗିବ। ଏବେ ହେଇଗଲାଣି ରେଡି ଶାଗ ଭଜା। ଅଳ୍ପ ଟିକେ ହେଲା ନା, ଏତିକି ଟିକେ।
ଆମର ତ କେହି ଖାଉନି ଏରା।
ଆମେ ଦି ଜଣ ଖାଲି ଖାଇବୁ, ସ୍ୱାମୀ ସ୍ତ୍ରୀ। ଏତିକି ଟିକେ ହେଇଗଲା।
ଆମ ଘରେ ଶାଗ ତ କେହି ଖାଉନାହାନ୍ତି।
ଖାଇବା କଥା ଜାଣି, ଦେହକୁ ଭିଟାମିନ୍ ଏଇଟା।
बट हमें पसंद ही नहीं है ना। You know.
ଆଉ ଟିକେ ସିଝିଯିବ, ଘୋଡ଼େଇ ଦେବା ତାକୁ। ତ ସିଝିଗଲେ ଆମର ଚଣା ଶାଗ ରେଡ଼ି। ଏବେ ଅଫ୍ କରିଦେବା, କାହିଁକିନା ଏବେ ସିଝିଗଲାଣି। ଏବେ ଗ୍ୟାସଟା ଅଫ୍ କରିଦେବା। ନେଇକି ଟିକେ ହବିଙ୍କୁ ଦେବା, କେମିତି ଲାଗୁଛି। ସିଏ ଆସିଲେଣି, ଭୋକେଇଲେଣି ଖାଇବା ପାଇଁ। ସକାଳେ ଖାଇକି ଯାଇଥିଲେ ଯାହା। ତ ଟିକେ ନେଇକି ଦେଇଦେବା।
ଫେର ଗିନା।
ଦେଇଥିବ। ଆଉ ଟିକେ ରାତି ଖାଇବା ସେତିକି ଦେଇଥାଅ। ଚାଲ, ହବିଙ୍କୁ ଦେଇଦେବା।
ଚାଲ।
ଏଇଠି ନିଅ। ଏଇଠି ଅଛି ଭାତ, ଡାଲି, ଭଜା ପ୍ରକାର ଆଇଟମ୍। ଜଲ୍ଦି ଜଲ୍ଦି ଖାଇଦେ, ପୁଣି 6ଟା ବାଜିବ। ତାପରେ ଆମେ ଆମ କାମ କରିବା। ଆଉ ପନିର ତରକାରୀ ହବ, ମୁଁ ଟିକେ କ୍ଷୀରି ଖାଇଦିଏ।
ଆଜି ରାତିର ଡିନର ପାଲକ ପନିର, କ୍ଷୀର, पूरी, पूरी नहीं।
ଶାଗ। ଶାଗ।
पालक पनीर के साथ क्या खाएंगे?
ବରା, पूरी, कुछ तो एक आइटम बनाएंगे, बनाएंगे भाई, बनेगा।
କିନ୍ତୁ ଲେଟ୍ ବେଟା।
ବି ଖାଇ ବସନ୍ତି। ତାପରେ ସନ୍ଧ୍ୟାବେଳର ପୂଜା ଏବେ ଷ୍ଟାର୍ଟ ହେଲା। ସନ୍ଧ୍ୟାବେଳର ପୂଜା ଷ୍ଟାର୍ଟ ଏବେ କରାହେଉଛି। ମୋ ଝିଅ ପୂଜା କରୁଛି। ଆଉ ଖାଇ, ଆଉ ଟିକେ ଶାଗ ପାପଡ଼ ଦେଇଦେ ତ। ଏ ବସିକି ଖାଉଛନ୍ତି ଏବେ। ଜଲ୍ଦି ଜଲ୍ଦି ଖାଇଦେ, ସନ୍ଧ୍ୟା ହେଇଗଲାଣି। ସକାଳୁ ଖାଇକି ଯାଇନଥିଲା ଆଜି, ଟିଫିନ୍ ନେଇକି ଯାଇନଥିଲା ଆଜି, କାହିଁକିନା ତାଙ୍କର ଥିଲା ହାଫ୍ ଡେ ଥିଲା ନା ଇଏ ଥିଲା ନା, ଛୁଟି ଥିଲା ନା। ଶାଗ ବହୁତ ପ୍ରିୟ। ଏ ସନ୍ଧ୍ୟାବେଳର ପୂଜା ଷ୍ଟାର୍ଟ କରାହେଉଛି। ମୁଁ ପୂଜା କରିବିନି, ଆପଣମାନେ ଜାଣିପାରୁଥିବେ, ଝିଅ ପୂଜା କରୁଛି।
ନାଇଟ୍ରେ ବନା ହଉଛି ବରା।
ଏଥିରେ ଅଦା ଛେଚା, ଧନିଆ ପତ୍ର, ଜିରା, ବରା ପାଇଁ ପ୍ରିପାରେସନ୍ କରିଦେଇଛି, କରିଛୁ। କାହିଁକିନା ପିଆଜ ପଡ଼ିବନି, ଖାଲି ସାଦା ସିମ୍ପଲ୍ ହେବ। ଆଉ ଏଠି ତେଲ ଗରମ ହେଇଛି। ଆଉ ଏଥିରେ ମଟର ଆଳୁ ସିଝା ହେଇଛି ଘୁଗୁନି ପାଇଁ। ତ ଏବେ ଏଥିରେ ସୁଜି ଟିକେ ଆଡ଼୍ କରିବା, ଏଡ଼୍ କରିବା।
ଭାବୁଥିଲୁ ପାଲକ ପନିର ପାଇଁ, ତ କ୍ୟାନସଲ୍ କରିଦେଲୁ ନା?
କ୍ୟାନସଲ୍ ହେଇଗଲା।
କାଲି ସଣ୍ଡେରେ ବନା ହବ।
ନାଇଟ୍ରେ ଏତେ କେହି ଖାଇବେନି ନା, ଆମେ ଏଇ ଆଇଟମଟା ବନଉଥିଲୁ ତ ସେଥିପାଇଁ।
बट कोई नहीं, कल संडे में बनाएंगे पालक पनीर।
ବାସ୍, ମିକ୍ସ କରିସାରେ ବସେଇ ବାସ୍ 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 ବାସ୍।
ଭଲରେ ଏଡ୍ କରାହବ, ମିକ୍ସ କରାହବ।
ଯେତେ ଫେଣ୍ଟିବ ବିରିଟାକୁ, ସେତିକି ସଫ୍ଟ ସଫ୍ଟ ବରା ହବ। ନାଇଟ୍ରେ ଆମର ବନୁଛି
ବରା।
ହଁ, ରାତିର ମାନେ ରାତିରେ ବଡ଼ା ବଡ଼ା ବନା ହେଉଛି ଆମ ରାତିରେ, କାହିଁକି ନା ରାତିରେ ଆଉ କିଛି ଡିନର ଫିନର ବନା ହେଇନି।
ବଡ଼ା, ବଡ଼ା।
କ୍ଷୀରି ବନା ହେଇଛି, ବରା, ତାପରେ ଘୁଗୁନି, ତାପରେ ଭାତ ବି ଅଛି ସକାଳର। ଯିଏ ଖାଇବା କଥା ଖାଇବେ। ତାପରେ ବରା ଘୁଗୁନି ଖାଇଲେ ତ ଆଉ କ'ଣ। ଟିକେ ଚେକ୍ କରିଦେବା ଗରମ ହେଲାଣି କ'ଣ ତେଲ।
ହେଇଗଲାଣି ଗରମ। ଏବେ ଦେଖନ୍ତୁ, ଏମିତି କରିକି ଆଜି ଆଉ ଗୋଟେ ଆଇଟମରେ ବନଉଛି ବରା। ସେ ଯେଉଁଟା କଣା କରିକି ମୁଁ ବରାଟା ବନାଏ ନାହିଁ, ସେଇଟା ଟିକେ ଏଇଟା ପାଣିଆ ହେଇଯାଇଛି, ତ ଏଇଟା ଟିକେ ଏମିତି କରିକି ବନେଇବା।
ଡିଫରେଣ୍ଟ ଷ୍ଟାଇଲରେ ବନା ହଉଛି ଆଜି ବଡ଼ା।
କାହିଁକିନା ସେଇଟା ଟିକେ ପାଣିଆ ହେଇଗଲା ବରାଟା। ଚାଲିବ, ଖାଇବା ଯେମିତି ହେଲେ ବି। ନହେଲେ ମୁଁ ବଢ଼ିଆ ବରା ବନାଏ ନା।
हाँ।
ଆଜି ହୁଁ, ଆଜି ଟିକେ ପାଣିଆ ହେଇଗଲା ବରାଟା।
उंगली चाट के खा लेंगे।
ଇଏ ତାର ବେଟରଟା ଭଲ, ମାନେ ଟିକେ ପାଣିଆ ହେଇଗଲା। ତ ଆଜି ଆଉ ଗୋଟେ ଆଇଟମ୍ କରାହେଉଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବନା ହେଉଛି ଏଇଟା। ମାନେ ଏଇଟା କ'ଣ କହୁଛନ୍ତି?
ଏମିତି ଷ୍ଟାଇଲରେ।
ହଁ, ଗୋଲ ଗୋଲ, ବ୍ରହ୍ମପୁର ଷ୍ଟାଇଲ। ବ୍ରହ୍ମପୁର ଷ୍ଟାଇଲରେ ଏମିତି ବରା, ଆଉ ଗୋଟେ କଣା କଣା ହେଇଥିବ ବିଚ୍ରେ, ମଝିରେ କଣା କରିଥିବେ ସେଇଟା। ମୁଁ ସେଇ ଷ୍ଟାଇଲଟା ଆଜି ବନେଇଲି। ବେଟରଟା ଟିକେ ପାଣିଆ ହେଇଗଲା ସେଥିପାଇଁ, ନହେଲେ ମୁଁ ବନେଇଥାନ୍ତି ମୋ ହିସାବରେ। ଏବେ ଆମର ବରା ହେଇଗଲା ରେଡ଼ି। ଦେଖନ୍ତୁ କେମିତିଆ କେମିତିଆ ହେଇଛି ବରା। ଏଇ ଥାଳିରେ ଅଛି, ଏଇ ସିଷ୍ଟମ ଦେଇଛି, ଏମିତିଆ ହେଇଛି, ମାନେ ଏମିତିଆ ବରା ହେଇଛି, କୁରକୁରି ବରା।
क्रंची क्रंची।
କ୍ରଞ୍ଚି କ୍ରଞ୍ଚି ଲାଗିବ। ଆମେ ସବୁବେଳେ ନରମ ବରା ବନାଉ, ଆଜି ଟିକେ କ୍ରଞ୍ଚି କ୍ରଞ୍ଚି ବାଲା ବନେଇଛି।
एक तोड़ के दिखा दो।
ବେଶ।
रुको, हाँ।
ନା, ମସ୍ତ ହେଇଛି। ଚାଲ, निकाल देते। ବାହାର କରିଦେବା, ବରାଟା ସିଝିଗଲାଣି। ତେଲ ଟିକେ ବି ଲାଗୁନି, ଦେଖୁନ, ଟିକେ ତେଲ ଲାଗୁନି ନା। ମାନେ ତେଲିଆ ବୋଲି ମାନେ ଟିକେ ହେଲେ ନାହିଁ, ମାନେ ତେଲଟା ମାନେ ଏଥିରେ ଲାଗୁନି ବରାରେ। ଗୋଟେ ଗୋଟେ ଥିବ ବରା ଚିପକି ଚିପକି ଲାଗିଥିବ, ସେ ସେମିତି ନାହିଁ, ତେଲଟା ପୁରା ଛାଡ଼ି ଯାଉଛି।
ଭଲ ज़्यादा ऑयली भी ଭଲ।
ହୁଁ, ଏଇ ଅଏଲଟା ପୁରା ଖିଞ୍ଚି ନଉଛି, ଏତେ ମାନେ ଇଏ ନାହିଁ।
କଲର ମସ୍ତ ଆସିଛି। डिफरेंट स्टाइल में बड़ा। आउच, कितना गरम है रे वाह, गोल गोल।
ଟେଷ୍ଟି ବରା, ତା ସାଥିରେ ଘୁଗୁନି ତରକାରୀ ଖାଇଲେ ଲାଗିବ ବଢ଼ିଆ।
ଘୁଗୁନି ବନା ହବ ଏବେ, ଆଲୁ ମଟର।
ଗରମ ଏଇଠି ଆଳୁ ଛଡ଼େଇ ସବୁ ରଖା ହେଇଛି। ଏବେ ଖାଲି ବରାଟା ହେଇଗଲା, ଫଟାଫଟ ବନେଇଦେବା ଆମେ ଘୁଗୁନି ତରକାରୀ। ତା ସାଥିରେ ଆମେ ପୁଣି ଖାଇବା। ତରକାରୀ ବନିକି ହେଇଗଲା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ଇଏ ହେଲା ଆମ ଘୁଗୁନି ତରକାରୀ, ମଟର ଘୁଗୁନି ତରକାରୀ। ଆଉ ସିଏ ହେଲା ଏତିକ ବରା। ପୁରା ଥାଳି ଫୁଲ୍ ହେଇଯାଇଛି। ଏବେ ଗରମ ଗରମ ଆମେ ଖାଇବୁ। ଧନିଆ ପତ୍ରଟା ଦେଇଦେବା, ହେଇଗଲାଣି। ମଟର ତରକାରୀଟା ଆଉ ଟିକେ ଦେଖିଦିଅ। ସର୍ଟ ଭିଡ଼ିଓ ବି ବନା ନା ଏଇଠି।
बड़ा बन के हो गया रेडी।
ଏଥିରେ ଖାଲି ଧନିଆ ପତ୍ର ଦେଇଦେବା। ଏଇଠି କରିଦେବା ଧନିଆ ପତ୍ର। ତାପରେ ଦେଖିବ ନା।
आलू मटर की सब्जी।
ହେଇଗଲା, ମଟର ତରକାରୀଟା ବନିଗଲା। ଏବେ ଧନିଆ ପତ୍ର କରିଦେବା। ଗ୍ୟାସଟା ବନ୍ଦ କରିଦିଅ, ହେଇଗଲା।
कितना टाइम लगेगा यार?
ଆରେ ହଉ, ହେଇଗଲା।
बन के हो गया रेडी।
और ये हमारा बरा हो गया रेडी। ଏବେ ଖାଇବା ଚାଲ, ସମସ୍ତଙ୍କୁ ବାଣ୍ଟି ଦେବା, ସମସ୍ତେ ଖାଇବେ। ଗୁରୁବାର ବନେଇବାର ପ୍ଲାନ୍ ଥିଲା, ବଟ୍ ନାହିଁ ବନେଇ ପାରିଲେନି। ଆଜି ତାର ବନେଇବାଟା କମ୍ପ୍ଲିଟ୍ ହେଇଗଲା।
अरे यार, ये देखो।
ମଟର ଏମିତି ଗୋଟା ଗୋଟା ଥିବ, ତାପରେ ଖାଇବ ବୋଲେ ବଢ଼ିଆ ମସ୍ତ ଲାଗେ। ମଟରଟା ମିଳିଗଲେ ଭଲ ଲାଗେନି। ଏମିତି ଥିବ ଗୋଟା ଗୋଟା, ଆଳୁ ମାନେ ଇଏ ଥିବ, ଖାଇବ ମଟର ତରକାରୀଟା ବଢ଼ିଆ ଲାଗିବ। ତରକାରୀ ନାହିଁ, ଘୁଗୁନି। ଚାଲ, ଦେଖନ୍ତୁ ଗାଇସ୍, ସାଙ୍ଗମାନେ, ତ ଏବେ ଆମର ବନିକି ହେଇଗଲା ରେଡ଼ି। ଏବେ ଯାହାକୁ ଯେମିତି ଖାଇବାର ଥିବ ଖାଇବେ କି ଲଙ୍କା ସାଥିରେ ବିଟ ଲୁଣ ଆଉ ଲଙ୍କା ଆଉ ଶୁଖିଲା ବି ଯିଏ ଖାଇବା କଥା ଖାଇବେ। ମୋ ହବିଙ୍କୁ ଭଲ ଟିକେ, ତ ସିଏ ସେମିତି ଖାଇବେ। ଆଉ ଏଥିରେ ପିଆଜ ଆଉ ଘୁଗୁନି ଆଉ ଏଥିରେ ଇଏ ଦହି ଟିକେ ପଡ଼ିଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା ନା?
ଛାସ୍ ଅଛି।
ଛାଁସ ଭଲ ଲାଗେ, ଦହି ନା। ଆଉ ଏଇଟା ବି ଜଣଙ୍କର ବନେଇ ଦେଇଛି, ଏଇଟା ମୋ ପୁଅର।
ଆସ।
ତୁ ଟିକେ ଘାଣ୍ଟିଦେଲୁ। ବଢ଼ିଆ। ବହଳିଆ ହେଲେ ଟିକେ ଖାଇବା ଭଲ ଲାଗେ ନା, ବେଶୀ ପାଣି ପାଣି ଭଲ ଲାଗିବନି, ଟିକେ ବହଳିଆ ହେଲେ ଭଲ ଲାଗିବ। ଏ ଦେଖନ୍ତୁ କେତେ ବଢ଼ିଆ ଆମର ବରା ଘୁଗୁନି ହେଇକି ରେଡ଼ି ହେଇଗଲା। ସମସ୍ତେ ଏବେ ଖାଇବେ। ଏବେ ସମସ୍ତଙ୍କୁ ଦେଇଦେବି, ତାପରେ ମୁଁ ଖାଇବି। ମୁଁ ଖାଇବି ଏବେ। ଆଉ ମୋର ରେସିପିଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଜଣାଇବେ, କମେଣ୍ଟ ବକ୍ସରେ। ସେ ଖାଉଛନ୍ତି ଟିଭି ଦେଖି ଦେଖି। କ'ଣ ଦଉଛି? ହନୁମାନ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଖାଇବି। କେମିତି ଲାଗୁଛି? ମସ୍ତ ଲାଗୁଛି, ଭଲ ଲାଗୁଛି। ଖାଅ, ଖାଇଦିଅ। ତମେମାନେ ଖାଇସାରିଲେ ଆମେ ବି ଖାଇବୁ।
टेस्टी टेस्टी यार, ट्रस्ट मी यार, इतना मस्त बना है, I don't explain.
ଆରେ, ଚାମଚଟା ନେଇକି ଆସିଲୁ।
ये चम्मच से खाओ।
आपका दिखाओ।
मेरा ମୋର।
ସରି ଗାଇସ୍, ଆମେ ଟିକେ ଆମର ହିନ୍ଦୀ ଆଦତ ଅଛି ନା, ତ ହିନ୍ଦୀ ଆମେ ଟିକେ କହିଦଉଛୁ।
ଦହି ଟିକେ ପଡ଼ିଥାନ୍ତା। ହେଲେ ବି ଟିକେ ଖଟା ଖଟା ବଢିଆ ଲାଗୁଛି, କାହିଁକି ନା କାଲିର ପିଠଉ ଗୁଡ଼ା, ଏ ଯୋଉ ବେଟରଟା ତ ବଢିଆ ଲାଗୁଛି, ଖଟା ଖଟା ଲାଗୁଛି। ଆମେ ଏଇଟା ଖାଇବା ଦିନରେ ଖାଇଛୁ।
ହୁଁ।
ଲଙ୍କା। ବାସ୍। 11:10। ଏବେ ଏମାନେ ସବୁ କ'ଣ କରୁଛନ୍ତି ଏଠି? ଖାଉଛନ୍ତି ଖିଚିଡ଼ି ବନେଇକି। ଆଜି ବରା ହେଇଥିଲା।
ଆଉ ଟିଭିରେ କାର୍ଟୁନ ଦେଖି ଦେଖି ଖାଉଛୁ।
ଏମାନେ ଖାଉଛନ୍ତି ଏବେ।
ଏନ୍ଜୟ କରୁଛୁ।
ଏବେ ଆଜି ଏଇଟା ସବୁ ଖିଚିଡ଼ି ବନେଇକି ଖାଉଛନ୍ତି, ଖିଚିଡ଼ି ସାଥିରେ ଆଚାର।
କାର୍ଟୁନ ଟାଇମିଂ ଆଉ ଆମକୁ ଦେଖ।
ଥଣ୍ଡା ଲୋ ମା, କି ଥଣ୍ଡା! ଗରମ ଗରମ ଖିଚିଡ଼ି ଖାଇଯାଅ, ଖାଇଯାଅ। ଇଏ ଏଇଠି ଖିଚିଡ଼ି ଖାଉଛି, ଇଏ ସବୁ ଏଇଠି ଖିଚିଡ଼ି ଖାଉଛି, ଏ ସବୁ ଖିଚିଡ଼ି ଖାଉଛନ୍ତି। ଆମେ ତ ଆଉ କିଛି ଖାଇବୁନି, କାହିଁକିନା ବରା ଘୁଗୁନି ଖାଇଥିଲୁ ଆଉ ତାପରେ କ୍ଷୀରି ଖାଇଥିଲୁ, ଆଉ କିଛି ଖାଇବୁନି। ଏମାନେ ସବୁ ଖିଚଡ଼ି ବନେଇ ଖାଉଛନ୍ତି। ଆଉ ଭାତ ଆଜି ରୋଷେଇ ହେଇନି। ଏତେ ଆଇଟମ୍ ଥିଲା ତ ଖାଇଲେ। ଆଉ ବରା, ଘୁଗୁନି, କ୍ଷୀରି, ଯାହାର ଯିଏ ପସନ୍ଦ ସେମିତି ଖାଇଲେ। ଏବେ ଶୋଇବାକୁ ଯିବୁ, 11:30 ହେଲାଣି। ଏମାନେ ୟାଙ୍କର ଖାଇକି ଯିବେ ଶୋଇବେ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇସ୍, ସାଙ୍ଗମାନେ। Good night, bye bye. ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି।